ଚାଲିଥିଲା ଓଡ଼ିଶା ମହିଳା ଟିମ୍ ପାଇଁ ଖେଳାଳି ଚୟନ ପ୍ରକ୍ରିୟା। ହେଲେ ସେଥିରୁ ବାଦ୍ ପଡ଼ିବା ପରେ ହଠାତ୍ ଜଣେ ଖେଳାଳି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଖେଳାଳି ହେଲେ ରାଜଶ୍ରୀ ସ୍ୱାଇଁ। ତାଙ୍କ ଘର ପୁରୀ ଜିଲ୍ଲା ରାମଚଣ୍ଡୀ ଅଞ୍ଚଳରେ। କ୍ୟାମ୍ପରେ ନିଜର ଦକ୍ଷତା ପରୀକ୍ଷା ଦେବାକୁ ଆସି ଫେଲ୍ ହୋଇଯିବା ପରେ ନିଖୋଜ ହୋଇଛନ୍ତି, ଯାହାକୁ ନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ସମେତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଜଶ୍ରୀଙ୍କ ନିଖୋଜ ଘଟଣା ଓସିଏ କର୍ମକର୍ତ୍ତାଙ୍କୁ ଅଡୁଆରେ ପକାଇବା ସହ ଖେଳାଳି ଏବଂ ପରିବାର ଲୋକଙ୍କୁ ଆଶଙ୍କା ଭିତରେ ଛନ୍ଦି ଦେଇଛି। ସେପଟେ ଓସିଏ ମହିଳା କ୍ରିକେଟ ଟିମ୍ କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୋଚ୍ ତାଙ୍କ ଏତଲାରେ ଦର୍ଶାଇଛନ୍ତି, ସିନିୟର ମହିଳା ଟିମ୍ ଚୟନ ଲାଗି ଡିସେମ୍ବର 23ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଏକ ପ୍ରଶିକ୍ଷଣ କ୍ୟାମ୍ପ ଚାଲିଥିଲା। ଏଥିପାଇଁ ମହିଳା କ୍ରିକେଟରମାନେ ଓସିଏ ତତ୍ତ୍ୱାବଧାନରେ ବଜ୍ର କବାଟି ସ୍ଥିତ ଏକ ହୋଟେଲରେ ରହୁଥିଲେ। 39 ଜଣଙ୍କୁ ନେଇ ଚାଲିଥିବା ଏହି କ୍ୟାମ୍ପରେ ରାଜଶ୍ରୀ ମଧ୍ୟ ସାମିଲ ଥିଲେ। ପ୍ରଥମ ପର୍ଯ୍ୟାୟ ଚୟନରେ 25 ଜଣ ଖେଳାଳିଙ୍କୁ ନେଇ ପ୍ରଶିକ୍ଷଣ ଚାଲିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଚୟନରେ ତଥା ଫାଇନାଲ ସିଲେକ୍ସନ ଟିମ୍ରେ 16 ଜଣଙ୍କୁ 10 ତାରିଖ ଦିନ ବଛା ଯାଇଥିଲା। ଉକ୍ତ 16 ଜଣିଆ ଟିମ୍ରେ 10 ଜଣ ବଛା ଖେଳାଳିଙ୍କ ନାମ ପ୍ରକାଶ ପାଇଥିଲା, ଯେଉଁଥିରେ ରାଜଶ୍ରୀଙ୍କ ନାଁ ନଥିଲା। ହୋଟେଲ ରୁମ୍ରେ ରହୁଥିବା ସାଥୀ ଖେଳାଳି ଏବଂ ଚୟନ ହୋଇଥିବା ଖେଳାଳି ଗ୍ରାଉଣ୍ଡକୁ ଖେଳିବାକୁ ଯାଇଥିବା ବେଳେ ରାଜଶ୍ରୀ ଯାଇନଥିଲେ। ପରେ ଖେଳ ସାରି ହୋଟେଲକୁ ଫେରିବା ପରେ ରାଜଶ୍ରୀ ନ ଫେରିବାରୁ ସାଥୀ ଖେଳାଳିଙ୍କ ମନରେ ସନ୍ଦେହ ଉପୁଜିଥିଲା। ତାଙ୍କ ମୋବାଇଲ ଫୋନ୍ ବି ଅଫ୍ ଥିବାରୁ ପରିବାର ଲୋକଙ୍କ ମନରେ ମଧ୍ୟ ସନ୍ଦେହ ବଢ଼ିଯାଇଥିଲା। ଅନ୍ୟପଟେ ରାଜଶ୍ରୀଙ୍କ ଗାଡ଼ି ଏବଂ ହେଲମେଟ୍ ଜଙ୍ଗଲରୁ ମିଳିବା ପରେ ସନ୍ଦେହ ଆହୁରି ଘନୀଭୂତ ହୋଇଯାଇଥିଲା। ରାଜଶ୍ରୀଙ୍କ ଘର ପୁରୀ ଜିଲ୍ଲା ରାମଚଣ୍ଡୀ ଅଞ୍ଚଳରେ ହୋଇଥିବା ବେଳେ ସେ ଆଠଗଡ଼ ଅଞ୍ଚଳରେ ଜଙ୍ଗଲ ଭିତରେ କିପରି ପହଞ୍ଚିଲେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ରାଜଶ୍ରୀ ତାଙ୍କ ବାପାଙ୍କ ଦେହ ଖରାପ ଅଛି କହି ହୋଟେଲରୁ ଆସିଥିଲେ ବୋଲି ଜଣେ ସାଥୀ ଖେଳାଳି କହିଛନ୍ତି। ଅନ୍ୟପଟେ ପୋଲିସ ଏସିପି ହୋଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତାପରେ ଗାଡ଼ିଟିକୁ ମୁଁ ଦେଖିଗଲି, ମୁଁ ଭାବିଲି କିଏ ଜଙ୍ଗଲକୁ କାଠ ଫାଠ ପାଇଁକା ଯାଇଛନ୍ତି ବୋଧେ ଆଉ। ତାପରେ ମୁଁ ଆଜ୍ଞା ଗଲି ଭାରି। ପୁଣି 4ଟା ବେଳକୁ ଯେତେବେଳେ ଆସିଲି ପୁଣି ହାତୀ ଦେଖିବା ପାଇଁକା, ଦେଖିଲା ବେଳକୁ ଗାଡ଼ିଟି ଏଇଠି ଥୁଆ ହେଇଛି। ତାପରେ ଗାଡ଼ି ପାଖକୁ ଆସି ଦେଖିଲି ହେଲମେଟ୍ଟି ଥୁଆ ହେଇଛି। ତାପରେ ଏଠୁ ସାର୍ଙ୍କୁ ଫୋନ୍ କରିକି ଜଣେଇଲି, ଆମର ଫାଣ୍ଡି ଅଫିସରକୁ। ମୁଁ କହିଲି, ସାର୍, ଗାଡ଼ିଟା ସକାଳେ ବି ଦେଖିଥିଲି ଏଇଠି ଥୁଆ ହେଇଥିଲା, ଆଉ ସାର୍ ଏବେ 4ଟା ବେଳକୁ ବି ଦେଖିଲି ଏଇଠି ଥୁଆ ହେଇଛି। ତାପରେ ସାର୍ ଆସିକି ତାଙ୍କର ଗାଡ଼ି ଦେଖାଦେଖି କରୁଛନ୍ତି ଆଉ।
ରୁମ୍ ପାର୍ଟନର ବି ତାଙ୍କ ସାଙ୍ଗ ଜଣେ ରହୁଛନ୍ତି ଏବେ ବି ସେଇ ରୁମ୍ରେ। ସେ ଯାଇଛନ୍ତି ଖେଳିବା ପାଇଁ, ଯେହେତୁ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ସେ ଆସିଲା ପରେ ଆମେ ତାଙ୍କୁ ବି ପଚରା ପଚରି କରିବୁ ଏବଂ ରୁମ୍ଟାକୁ ଭଲ ଭାବରେ ଭେରିଫାଏ କରିବୁ। ଟାଇମିଂ ତ ସେ ଏଠୁ ଯାହା ଜଣାପଡ଼ୁଛି, ସେ 11 ତାରିଖ ଦିନ ସକାଳୁ ଯାଇଛନ୍ତି। ତେଣୁ ଟାଇମିଂଟା ଆମେ ଆଉ ଥରେ CCTV footage verify କଲେ ଜଣାପଡ଼ିବ କେଉଁ ଟାଇମ୍ ପର୍ଟିକୁଲାର ଟାଇମ୍ରେ ଯାଇଛନ୍ତି।
କଟକରୁ ଅରିତ ମହାପାତ୍ର ଏବଂ ଆଠଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।